ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବେଙ୍ଗଲୀ ଷ୍ଟାଇଲ୍ କୋବି ତରକାରୀ। ମୁଁ ବେଙ୍ଗଲୀ ଷ୍ଟାଇଲ୍ କୋବି ତରକାରୀ କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ନେଇଛି ତାହା ଦେଖିନେବା। ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନଥିବେ, ନୂଆ ଥିବେ ମୋ ଚ୍ୟାନେଲରେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯେହେତୁ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆସନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି, ପୁରା ନୂଆ ଢଙ୍ଗରେ ନୂଆ ଶୈଳୀରେ ତିଆରି କରିବି। ଆସନ୍ତୁ ଦେଖିନେବା ଏବେ ମୋର ରେସିପି।
ବନ୍ଧୁ, ମୁଁ କ'ଣ ସାମଗ୍ରୀ ରଖିଛି। ଏଠି ମୁଁ କୋବି ନେଇଛି, ଗୋଟେ କୋବିରୁ ଫାଳେ ମୁଁ କାଟିକି ଏଥିରେ ଛୋଟ ଛୋଟ କରି ରଖିଛି। ଆଉ ମୁଁ ବିନ୍ସକୁ ଏଇଭଳିଆ ଛୋଟ ଛୋଟ କରି କାଟିକି ରଖିଛି। ମୁଁ ଗାଜରକୁ ଏଇଭଳିଆ ଛୋଟ ପିସ୍ କରି କାଟିକି ରଖିଛି। ମୁଁ ଏଥିରେ ଗୋଟେ ଗାଜର ନେଇଛି। ଏଥିରେ ମୁଁ ନେଇଛି 8-10ଟା ବିମ୍ ନେଇଛି। ତା ପାଇଁ ନେଇଛି ମୁଁ ଏଠି ସିଝା ଆଳୁ। ଦେଖନ୍ତୁ, ମୁଁ ଆଳୁକୁ ସିଝେଇକି ରଖିଛି। ଏଥିରେ ସିଝା ଆଳୁ ନେଇଛି, ଗୋଟା ଗରମ ମସଲା ନେଇଛି ମୁଁ ଗୋଟେ ତେଜପତ୍ର, 2ଟା ଡାଲଚିନି, ମୁଁ 2ଟା ଗୁଜୁରାତି ନେଇଛି, 2ଟା ଲବଙ୍ଗ ନେଇଛି ଏଥିରେ ଗୋଟା ଗରମ ମସଲା ପାଇଁ। ଆଉ କିଛି ଧନିଆ ପତ୍ର ନେଇଛି। ଏଥିରେ ମୁଁ ପିଆଜକୁ ବାଟିକି ରଖିଛି। ମୁଁ ଗୋଟେ ପିଆଜକୁ, ପୁରା ବଡ଼ ପିଆଜଟେ, ତାକୁ ବାଟିକି ରଖିଛି। ଏଠି ମୁଁ ଅଦା ରସୁଣର ପେଷ୍ଟ ରଖିଛି। ମୁଁ ଆ ଦେହରେ 1.5 ଚାମଚ ଅଦା ରସୁଣର ପେଷ୍ଟ ଦେବି। ମୁଁ ଗୋଟେ ବଡ଼ ଟମାଟରକୁ ବାଟିକି ରଖିଛି। ଏଥିରେ ମୁଁ ନଡ଼ିଆ ରସ ଦେଇ କରିବି, ସେଥିପାଇଁ ମୁଁ ନଡ଼ିଆ ରସ ଆ ଦେହରେ ଗୋଟେ 2 କପ୍ ପୁରା ନଡ଼ିଆ ରସ ରଖିଛି, ଗୋଟେ ବାଉଲ୍। ଦେଖନ୍ତୁ, ମୁଁ ତ ତା ପାଇଁ ମସଲା ନେଇଛି, ଗୁଣ୍ଡ ମସଲାରେ ଗରମ ମସଲା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ମୁଁ ଏଠି ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ରିଫାଇନ୍ ତେଲ, ଲୁଣ। ଆସନ୍ତୁ ଏବେ ପ୍ରସ୍ତୁତ କରିବା। ଏବେ କଢ଼େଇ ତାତିଗଲାଣି, ତା ଦେହରେ ମୁଁ 2 ଚାମଚ ତେଲ ଦେଇଦେଲି। ଏଠି ମୁଁ ଦେଇଦେଉଛି ଗୋଟା ତେଜପତ୍ର, ଗରମ ମସଲା, ଗୋଟା ଗରମ ମସଲାକୁ ଦେଇଦେଲି। ମୁଁ ଏବେ ପିଆଜକୁ ଦେଇଦେଲି। ଦେଖନ୍ତୁ, ପିଆଜର ଗ୍ୟାସ୍ ଏବେ ବାହାରିଗଲାଣି। ମୁଁ ଆ ଦେହରେ ଅଦା ଆଉ ରସୁଣର ପେଷ୍ଟକୁ ଦେଇଦେଉଛି। ଦେଖନ୍ତୁ, ମୁଁ ଗୋଟେ ଚାମଚ, ଇଏ ହାଫ୍ ଚାମଚ, ମାନେ ମୁଁ 1.5 ଚାମଚ ଅଦା ରସୁଣ ପେଷ୍ଟ ରଖିଥିଲି। ତାକୁ ଏମିତି ଆମେ 2 ମିନିଟ୍ କଷି ନେବା ଭଲ ଭାବରେ। ହେଇଗଲାଣି, ଆ ଦେହରେ ଆମେ ଟମାଟର ବଟାକୁ ଦେଇଦେବା। ଦେଖନ୍ତୁ, ଏବେ ଏଇଠି ଆମେ ଗରମ ମସଲାକୁ ନା ସରି ଗୁଣ୍ଡ ମସଲାକୁ ଦେଇଦେବି। ଏଇଠି ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଛି, ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଲି, ମୁଁ ଜିରା ଗୁଣ୍ଡ ହାଫ୍ ଚାମଚ ଦେଲି। ତାକୁ ଭଲ ଭାବରେ କଷିବା। ଦେଖନ୍ତୁ, ଏବେ ଆମେ ଏଇଠି ଲୁଣ ଦେଇଦେବା। ମୁଁ ଲୁଣ ଏଇଠି ଦେଇଦେଉଛି, ଏକାଥରେ ଲୁଣ ଦେଇଦେଉଛି। ଏଇଠି ମୁଁ 2 ଚାମଚ ନଡ଼ିଆର ରସ ଦେଇଦେବି, କାରଣ ଆ ଦେହରେ ପାଣି ଦେବିନି, ଖାଲି ନଡ଼ିଆ ରସରେ କରିବି। କଷିବା ପାଇଁ ମୁଁ 2 ଚାମଚ ନଡ଼ିଆର ରସ ଦେଇଦେଉଛି। ଏବେ ମସଲା ସବୁ ଭଲ ଭାବରେ କଷି ହେଇଯାଇଛି। ମୁଁ ଏବେ କୋବିକି ସବୁ ପକାଇ କଷିବି, କୋବି, ଗାଜର, ବିବି। ମୁଁ ଏଇଠି 2 ମିନିଟ୍ ଘୋଡ଼େଇ ଦେବି। ଏବେ ହେଇଯାଇଛି, ଦେଖିନେବା। ଦେଖନ୍ତୁ, ଏବେ ପରିବା ଭଲ ଭାବରେ କଷି ହେଇଯାଇଛି। ଏଥିରେ ଆମେ ଏବେ ନଡ଼ିଆର ରସକୁ ଦେଇଦେବା। ଏଇଠି ମୁଁ ଏଇଠି ଗୋଟେ ଫାଳର ନଡ଼ିଆର ରସ ନେଇଛି, ତାକୁ ଆମେ ଦେଇଦେବା ଏଇଠି। ଏଇଠି କୋବି, ଗାଜର, ବିନ୍ସ ସିଝିବା ପାଇଁ ମୁଁ ଏଇଠି 10-15 ମିନିଟ୍ ଛାଡ଼ିଦେବି, ଘୋଡ଼େଇ ଦେବି। ତାପରେ ଆଳୁ ପକାଇ ନେବା। ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ଏବେ ଦେଖିନେବା, 15 ମିନିଟ୍ ହେଇସାରିଛି। ଦେଖନ୍ତୁ, ଏଇଠି ଆମେ ଆଳୁକୁ ଦେଇଦେବା। ସବୁ ପରିବା ସିଝି ସାରିଲା ପରେ ମୁଁ ଆଳୁ ଦେଲି। ଦେଖନ୍ତୁ, ପରିବା ସବୁ ହେଇ ସିଝି ଯାଇଛି, ବଢ଼ିଆ ସେ ସିଝି ଯାଇଛି ସବୁ ଯାକ ପରିବା। ଏଠି ଆଳୁ ଦେଇ ଦେଇକି ଆଉ 3 ମିନିଟ୍ ଆମେ ଫୁଟେଇ ନେବା ଆକୁ।
ଦେହରେ ଏକାଥରେ ଗରମ ମସଲାକୁ ବି ମୁଁ ଦେଇଦେଉଛି। ଦେଖନ୍ତୁ, ଏଇ ଚାମଚରେ, ଛୋଟ ଚାମଚରେ ମୁଁ ହାଫ୍ ଚାମଚ ଗରମ ମସଲା ଦେଇଦେଲି। ଆଉ 3 ମିନିଟ୍ ଭଲ ଭାବରେ ଫୁଟେଇ ନେବା। ସେ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ଏବେ 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମେ ଏତିକି ରଖିବା। ଚାହିଁଲେ ବି ଆପଣ ଆଉ ଟିକେ ଝୋଳ ରଖିପାରିବେ, କିନ୍ତୁ ରୁଟିରେ ଏଇଟା ରୁଟି ପରଟାରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଏତିକି ଝୋଳ ହିଁ ଆବଶ୍ୟକତା। ଅଧିକ ରଖିଲେ ଏତେ ଭଲ ଲାଗିବନି, ହେଲେ ବି ଝୋଳ ରଖିପାରିବେ, କିନ୍ତୁ ଏଇଟା ସବୁଠୁ ବେଶୀ ଭଲ ଲାଗେ ପରଟାରେ ଖାଇବାକୁ। ଆଧିରେ ଆମେ ଧନିଆ ପତ୍ରକୁ ଏବେ ଦେଇଦେବା। ଏବେ ଧନିଆ ପତ୍ର ଦେଇଦେଉଛି। ଆକୁ ଏବେ ପ୍ଲେଟ୍କୁ କାଢ଼ି ନେବା।